ରବି ଲାବଣ୍ୟଙ୍କ ପରି ରାଜନେତା ବିରଳ। ସେ ଥିଲେ ପ୍ରଚଣ୍ଡ ସ୍ୱାଭିମାନୀ ତଥା ବିପ୍ଳବୀ ରାଜନେତା। ତାଙ୍କ ନିସ୍ୱାର୍ଥପର ସେବା, ପରୋପକାର ଏବଂ ମୂଲ୍ୟବୋଧ ରାଜନୀତି ପାଇଁ ସେ ସବୁଦିନ ମନେ ରହିବେ। ରବି ଲାବଣ୍ୟଙ୍କ ସଂଗ୍ରାମ ଓ ସଂଘର୍ଷମୟ ଜୀବନ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ 89ତମ ଜୟନ୍ତୀ ଉତ୍ସବରେ ଯୋଗଦେଇ ବନ୍ଧୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଧର୍ମଶାଳା ବ୍ଲକ କାୟମ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ବନ୍ଦେ ଉତ୍କଳ ଜନନୀ ପକ୍ଷରୁ ଆୟୋଜିତ ଜୟନ୍ତୀ ଉତ୍ସବକୁ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରବିବାବୁ ଏକାଧାରରେ ଜଣେ ଛାତ୍ର ନେତା, ଶିକ୍ଷକ, ନାଟ୍ୟକାର ଓ ବିଧାୟକ ଥିଲେ। ସେ ବିଧାୟକ ଥିବାବେଳେ ସରକାରୀ ଜମିକୁ ଗ୍ରହଣ କରିନଥିଲେ। ମୋ ଜୀବନ କାଳରେ ପ୍ରିୟ 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ରବି ଲାବଣ୍ୟ ଅନ୍ୟତମ ଥିଲେ ବୋଲି ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବନ୍ଦେ ଉତ୍କଳ ଜନନୀର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ସାମଲ ନିଜର ମାଙ୍କ ସ୍ମୃତି ରକ୍ଷା ତଥା ମାତୃଭକ୍ତ ପରାକାଷ୍ଠ ସ୍ୱରୂପ ରବି ଲାବଣ୍ୟ ନିଜ ନାମକୁ ବଦଳାଇ ଦେଇଥିଲେ ବୋଲି ସେ ତାଙ୍କ ଭାଷଣରେ ଉଚ୍ଚ ପ୍ରଶଂସା କରିଥିଲେ। ଉତ୍ସବରେ ସମାଜସେବୀ ମିନତୀ ସାହୁ, ଅଭ୍ୟର୍ଥନା କମିଟି ସଦସ୍ୟ କାହ୍ନୁଚରଣ ଦାସ, ଡକ୍ଟର ରାଜକିଶୋର ପାଢ଼ୀ ସ୍ୱର୍ଗତ ଲାବଣ୍ୟଙ୍କ ଆଦର୍ଶ ଓ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିଥିଲେ।
ରବି ଲାବଣ୍ୟଙ୍କର ଜନ୍ମତିଥିରେ ମୋତେ ସମ୍ମାନିତ କରାଯାଇଛି, ରବି ଲାବଣ୍ୟ ସମ୍ମାନ। ତ ମୋ ଅନ୍ତରାତ୍ମା ତ ଭାରି ଖୁସି ହେଉଛି ଯେ ଏଭଳି ଏକ ଜଣେ ମହାନ ବ୍ୟକ୍ତିଙ୍କର ସମ୍ପର୍କରେ ଆମେ ଯାହା ଶୁଣିଲୁ, ଜାଣିଲି, ତ ତାଙ୍କ ପାଇଁ ମୁଁ ସମ୍ମାନିତ ହେଉଛି। ତାଙ୍କ ନାଁରେ ଗର୍ବରେ ଗର୍ବିତ ମୁଁ ଅନୁଭବ କରୁଛି। ଭାବୁଛି ଯେ ସତରେ ଯେମିତି ମାନେ ଗୋଟେ ଜୀବନର ଗୋଟେ ଗୋଟେ ପାହାଚ ଇଏ ମୋତେ ଲାଗୁଛି ଯେମିତି ମୁଁ ଆଉ ଗୋଟେ ପାହାଚ ଚଢ଼ିଲି ନିଜର ସଫଳତାକୁ କାମନା କରିବା ପାଇଁ ବା ସଫଳତା ପାଇବା ପାଇଁ।
ଉପଲବ୍ଧି, ରବି ଲାବଣ୍ୟଙ୍କର ଏ ଜନ୍ମଦିନ ଏକ ନିଆରା ଜନ୍ମଦିନ ଥିଲା ଏବଂ ଏ ଜନ୍ମଦିନରେ ରବି ଲାବଣ୍ୟଙ୍କ ଜୀବନୀ କଥା ଯେତିକି ନୁହଁ, ତାଙ୍କ ଆଦର୍ଶ, ତାଙ୍କ ବିଚାରବୋଧ ଯେଉଁଭଳି ଭାବରେ ଆଜିର ଦିନ ପାଇଁ ପ୍ରାସଙ୍ଗିକ ଆବଶ୍ୟକତା ହେଇଗଲାଣି, କାରଣ ସମାଜ ଏକ ଆଦର୍ଶ ଅବକ୍ଷୟମୁଖୀ ହେଇଛି। ତ ଏ ସ୍ଥିତିରେ ଆମକୁ ଏ ସମାଜକୁ ରକ୍ଷା କରିବାକୁ ହେଲେ, ଆମକୁ ଏ ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ, ଆମକୁ ପ୍ରତୀକ ଭାବରେ ରବି ଲାବଣ୍ୟଙ୍କର ଆଦର୍ଶ ବିଚାରବୋଧକୁ ନେବାକୁ ହେବ। ତାହେଲେ ଆଗାମୀ ଦିନରେ ଏ ଗଣତନ୍ତ୍ର ସୁରକ୍ଷିତ ହୋଇପାରିବ, ଜନଜୀବନ ସୁରକ୍ଷିତ ହୋଇପାରିବ ଏବଂ ସମାଜରେ ଶୃଙ୍ଖଳା ଆସିପାରିବ। ଆଜି ଆମେ ଅନେକ କଥା ସମାଜରେ ଭାଷଣରେ କହୁଛୁ, କିନ୍ତୁ ତା'ର ଓଲଟା ଠିକ୍ ସମାଜରେ ସବୁ କଥା ହେଇ ହେଇ ଚାଲିଛି।
ପ୍ରାରମ୍ଭରେ କଟକ ନବକଳିକା ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସ୍ୱର୍ଗତ ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର, ଅଭ୍ୟର୍ଥନା କମିଟିର ସଦସ୍ୟ ଡକ୍ଟର ଜଗନ୍ନାଥ ଜେନା, ଡକ୍ଟର ରମାକାନ୍ତ ଜେନା, ଡକ୍ଟର ତୁହିନାଂଶୁ ରଥ, ଗଙ୍ଗାଧର ପରିଡ଼ା, ଅଭିମନ୍ୟୁ ଧଳ, ଭରତ ଦାସ, ନିରଞ୍ଜନ କଦମ, ଅକ୍ଷୟ ଦାସ, ପ୍ରଶାନ୍ତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱର୍ଗତ ଲାବଣ୍ୟଙ୍କ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ନାହିଁ ପା କହିଲି, ରବି ଲାବଣ୍ୟଙ୍କ ପରି ଜଣେ ନେତା ବର୍ତ୍ତମାନ ସମୟରେ ଦେଖିବାକୁ ବିରଳ। ତାଙ୍କ ସମ୍ପର୍କରେ ଆପଣମାନେ ଯେଉଁମାନେ ଏ ଅଞ୍ଚଳର ସମ୍ବାଦଦାତା ଅଛନ୍ତି, ମୋ ଠାରୁ ଅଧିକ ଜାଣନ୍ତି। ମୁଁ କିନ୍ତୁ ଈଶ୍ୱରଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ ଯେ ତାଙ୍କ ଭଳି ଜଣେ ରାଜନେତାଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ମିଳିଲା। ତାଙ୍କର ଜନ୍ମୋତ୍ସବକୁ ବାରମ୍ବାର ଆସିଛି। ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଥିଲା, ସେ ଉତ୍ସବକୁ ମଧ୍ୟ ମୁଁ ଆସିଛି। ତାଙ୍କ ପରି ଜଣେ ବ୍ୟକ୍ତି, ଗୋଟିଏ ଜିନିଷରୁ ତାର ପ୍ରମାଣ ମିଳୁଛି, ସେ ଯେଉଁ ଯେଉଁ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି, ସେମାନେ ତାଙ୍କର ଜନ୍ମ ଉତ୍ସବକୁ ଯେଭଳି ଭାବରେ ପାଳନ କରିବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି, ତାହା ବହୁତ କମ୍ ପରିବାର ଭିତରେ ଆପଣମାନେ ଦେଖିବାକୁ ମିଳିବ। ମୁଁ ସବୁବେଳେ କହେ, ରବି ଲାବଣ୍ୟଙ୍କ ଏଇ ଦୁଇ ପୁଅଙ୍କ ଭଳି ପୁଅ ସବୁ ବାପା ମାଆଙ୍କୁ ମିଳୁ, ତାହେଲେ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ସ୍ମୃତି ଅମ୍ଳାନ ହୋଇ ରହିପାରିବ।
ମୁଁ କହିବା ପାଇଁ, କିନ୍ତୁ ମୁଁ ସମ୍ବଲପୁରର ଜିଏମ୍ କଲେଜର ସଭାପତି ଥିବା ସମୟଠାରୁ ଆଜି ପର୍ଯ୍ୟନ୍ତ ଛାତ୍ର ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ ଏବଂ ବିଭିନ୍ନ ଅନୁଷ୍ଠାନରେ ରାଜନୈତିକ ନେତା ଭାବରେ କାର୍ଯ୍ୟ କରି ଆସୁଛି।
କିନ୍ତୁ ରବିବାବୁଙ୍କ ବିଶେଷତ୍ୱ ହେଉଛି ଯେ ମୁଁ ଯେତେବେଳେ ପାର୍ଲାମେଣ୍ଟ ଠିଆ ହେଲି, ସେତେବେଳେ ସେ ମୋ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ ବିଜୁବାବୁଙ୍କ ପାଇଁ ଅନୁମୋଦନ ପାଇଥିଲେ ଏବଂ ସେ ମୋ ସହିତ ସେ ନିର୍ବାଚନ ମଣ୍ଡଳୀ ବୁଲିଥିଲେ ଏବଂ ମୁଁ ମଧ୍ୟ ପ୍ରାର୍ଥୀ ହେଇକରି ସେଠୁ ସବୁଠୁ ବେଶୀ ଭୋଟ ଜିତିଥିଲି।
କିଛି ନାହିଁ, ମୋର ପରମ ପୂଜ୍ୟ ପିତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ, ତାଙ୍କର ଆଜି ଥିଲା 89ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶାର ବହୁ ବିଶିଷ୍ଟ ରାଜନେତା, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗଦେଇ ତାଙ୍କର ଜୀବନ ଆଦର୍ଶ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ରବି ଲାବଣ୍ୟଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କର ନାମରେ କଳା କ୍ଷେତ୍ରରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ହାଇସ୍କୁଲ ମିର୍ଜାପୁରର ଶ୍ରୀଯୁକ୍ତ ପଦ୍ମନାଭ ସାହୁଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଗଲା। ଏଥିସହିତ ଚଳିତ ବର୍ଷ ଧର୍ମଶାଳା ବ୍ଲକର ମାଟ୍ରିକ ପରୀକ୍ଷାରେ A1 ପାଇଥିବା କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।